ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Bijayalakshmi ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ସକାଳୁ ଉଠିକି ସବୁ ବାସିକି ଆମେ ଛିଣ୍ଡେଇ ସାରିଲିଣି। ଏବେ ଗାଧେଇବି, ତ ଥଣ୍ଡା ଲାଗୁଛି, କ'ଣ କରିବି? ଗାଧେଇବା ପାଇଁ ହେଇ ଥୋଇ ଦେଇଛି ଏଠି, ସବୁ କାଢ଼ିକି ଥୋଇଛି। ପାଣି ଆସିଲାଣି, ହେଲେ ଆମର ଲାଇନ୍ ପାଣି, ତ ଲାଇନ୍ ପାଣି ଆସିଲାଣି। ଗାଧେଇବି ବୋଲି ଥଣ୍ଡା ଲାଗୁଛି। ତାପରେ ସକାଳୁ ଉଠିଲେ ବି ମୋର ଥଣ୍ଡା ମୋତେ ହେଇଯାଏ ସକାଳୁ ଉଠିଲେ। ଏବେ ଦାନ୍ତ ମୂଳଟା ଥଣ୍ଡାରୁ କ'ଣ ହେଉଛି, ଗାଧେଇ ଗାଧେଇ ଭାବିକି ଏପଟ ସେପଟ ହେଉଛି। ଯାଉଛି ବି ଗାଧେଇବି, ଗାଧେଇ ସାରିଲେ ରୋଷେଇବାସ ହବ। ତ ନୀତିଦିନିଆ କଥା। ଏଇ ଦେଖନ୍ତୁ, କବାଟରେ ଆମର କ'ଣ ଲେଖା ହେଇଛି ଏଠି। ମୁଁ କ୍ୟାମେରାଟା ଏପଟିଆ କରିଛି ବୋଲି, ମାନେ ଫ୍ରଣ୍ଟ କ୍ୟାମେରା କରିଛି ବୋଲି ଓଲଟା ଦେଖାଯାଉଛି। ତ ସେପଟିଆ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ମୋ ଝିଅ କ'ଣ ଲେଖିଛି। ଦେଖନ୍ତୁ, ହେଇଠି ଏଠି ଲେଖା ହେଇଛି ଓମ୍ ନମ ଶିବାୟ। ସ୍ୱସ୍ତିକି ଚିତ୍ର ଗୋଟେ ମୋ ଝିଅ କରିଛି। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀକୃଷ୍ଣ। ଏଠି ଲେଖିଥିଲା ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଚାରିଆଡ଼େ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିଛି। ତ ଲେଖିବାର କାରଣ ହେଉଛି ଆମ ଘରେ ସାପ ପଶିଯାଏ। କେମିତି ହେଇଛି ଚାରିଆଡ଼େ ଅସନା ଅସନା ଇଏ ହେଇଛି ନା, ତ ଏ ଘରେ ସାପ ରହୁଛନ୍ତି, ନାଗ ସାପ ପୁଣି। ଏ ଘରେ ଆମର ଶୋଇବା ଘରେ ପଶି ଯାଇଥିଲା। ଆମେ ଥରେ ମା ଝିଅ ଖଟ ଉପରେ ଶୋଇଥିଲୁ, ସାପ ଇଏ କବାଟ ଏବେ ନୂଆ ଲାଗିଛି, ତ ସେତେବେଳେ ଏ ଭଙ୍ଗା କବାଟଟା ଲାଗିଥିଲା। ତ ସେତେବେଳେ ହେଉଛି ସେ ଫାଙ୍କରେ, ସେଇଠି ଯେଉଁ ତଳ ଗୋଟେ ଫାଙ୍କ ଅଛି ସେ କବାଟରେ, ସେ ଫାଙ୍କରେ ସାପ କେମିତି ଗଳିକି ଯାଇକି ଏଠି ଏ ସାଇଡ଼ରେ, ଏଠି ଚାଉଳ ଡ୍ରମ୍ ଥୁଆ ହେଇଛି ନା ଏ ସାଇଡ଼ରେ, ସେଠି ଗଡ଼ରେଜ ଏମିତି ସବୁ ଖୁନ୍ଦା ଖୁନ୍ଦି ହେଇକି ସବୁ ଥୁଆ ହେଇଛି। ତା ଭିତରେ ପଶି ଯାଇଥିଲା ନାଗ ସାପ ଗୋଟେ, ବଡ଼ ସାପଟେ ପଶି ଯାଇଥିଲା। କିନ୍ତୁ ଆମେ ମା ଝିଅ ଏଠି ଶୋଇଥିଲୁ। ରାତିରେ କେତେବେଳେ ପଶି ଯାଇଛନ୍ତି ତ ମୁଁ ଜାଣିନି। ତାପରେ ସକାଳୁ ଉଠିଲା ବେଳକୁ ବିଲେଇ ଆମର ଘରେ ରୁହେ, ଯେମିତି ରହିଛି ଏଠି ବାଙ୍ଗୁସେଇ ଶୋଇଛି, ସେମିତି ରାତିରେ ତାକୁ ଘରେ ରଖୁ। ଅନ୍ଧାରେ କୁଆଡ଼େ ବୁଲିବ ସିଏ, କ'ଣ କରିବ, ତା ଘରେ ଶୁଏ। ମୁଁ ସକାଳୁ ଉଠିକି କବାଟ ଖୋଲିଦେଲା ବେଳକୁ, କବାଟ ଖୋଲିଦେଲେ ସେ ରାତି ସାରା ଘରେ ଥାଏ ନା, ବାହାରକୁ ପଳେଇଯାଏ। କିନ୍ତୁ ସେଦିନ ଆଉ କାହିଁକି ଗଲାନି ଜମା। ତ ମୁଁ କହିଲି କାହିଁକି ଗଲାନି? ମୁଁ ଉଠିଲି, ଓଳିଆ ବୋଳିଆ ସବୁ କଲି, କାମ କଲି, ତଥାପି ସେ ଯାଉନଥାଏ। ଓଳିଆ ଓଳି ଏମିତି ସରିଲା, ସେଇ ଦାଢ଼ରେ ବସି ସେ କବାଟ ଦି ପଟିଆ କବାଟ ଲାଗିଥିଲା ନା, ଏପଟେ ଗୋଟେ ଏପଟେ ଗୋଟେ କବାଟ, ଏମିତି ଫାଙ୍କ କରି ଫାଙ୍କ ଏଇ ଧାରକୁ ଏଇଠି ବସିକି ଖାଲି ସେଇଠିକି ଅନଉଛି। ଆଉ ମୁଁ କହିଲି କ'ଣ ଆଉ ଅନଉଛି ଏମିତି? ତ ମୁଁ ନଇଁ ପଡ଼ିକି ଏମିତି ଦେଖିଲା ବେଳକୁ ସାପ ମୁହଁ କାଢ଼ିଥିଲା, ତା ଭିତରେ ପଶିଗଲା। ଆଉ ପଶିଗଲା ଯେମିତି, ସେ ସୁନା ଶୋଇଥିଲା, ଆମ ଝିଅ ଶୋଇଥିଲା, ତାକୁ ସବୁ ଡାକିଲି। ମୁଁ କହିଲି ସୁନା ଉଠେ ଉଠେ, ସାପ ଘରେ ପଶିଛି। ସେ କହିଲା ନାଇଁ। ମୁଁ କହିଲି ହଁ ଭାଇ ପଶିଛି, ଉଠିଯା। ତାକୁ ଉଠେଇକି ନେଇକି ଗଲି। ତାପରେ ବିଲେଇ କ'ଣ ହେଲା, ବିଲେଇ ଜଗିକି ବସିଛି ବୋଲି ସିଏ ଆଉ ଯାଇପାରୁନାହାନ୍ତି ହେଲା। ତ ବିଲେଇକି ନେଇକି ଆମେ ସିଆଡ଼େ ବାହାରେ ବସିଲୁ। ଏ ଘର କବାଟ ଖୋଲା ସେମିତି କରିଦେଇକି ସେ ରୋଷେଇ ଘରେ ବିଲେଇକି ରଖିଦେଲୁ, ଆମେ ବାହାରେ ରହିଲୁ। ସାପ ସେଠୁ କିଛି ସମୟ ପରେ ସେଠୁ ଇଆଡ଼େ ଏମିତି ବାହାରିକି ତାଙ୍କର ସେ ମନକୁ ଆପେ ଆପେ ପଳେଇଗଲେ। ତ ଆମେ ଘରେ ଶୋଇଥିଲୁ, ଭାବିଲେ କ'ଣ ହେଇଥାନ୍ତା ଆମ ଅବସ୍ଥା ଯଦି ସାପ ସେଦିନ ଆମକୁ ମାରିଥାନ୍ତା। ଏଇ ଘରେ ଶୋଇଛୁ, ଏଇ ଘରେ ସିଏ ଅଛନ୍ତି, କେମିତି ବାଉଳାରେ ପଶି ଯାଇଛନ୍ତି କି କ'ଣ, ବେଙ୍ଗ ପୁରା ପ୍ରବଳ, ବେଙ୍ଗ ଖାଇବା ଆଶାରେ ପଶିଛନ୍ତି କି କ'ଣ କେଜାଣି। ତ ଏମିତିଆ ସେଦିନ କଥା। ବୋଧେ ଆମର ବର୍ଷେ 4-6 ମାସ ନାଇଁ, ବର୍ଷେ ଖଣ୍ଡେ ହବ ବୋଧେ, ବର୍ଷେ, ହଁ ବର୍ଷେ ଖଣ୍ଡେ ହବ ମରିଥିଲେ। ଯଦି ମାରିଥାନ୍ତେ ନାଗ ସାପ, ନାଗ ସାପ ମାରିଲେ କିଏ ବଞ୍ଚିବ ଯେ ଆମେ ବଞ୍ଚିଥାନ୍ତୁ। ଏଇ ଚୁଟି, ଛୋଟ ଚୁଟି ବାହାରି ପଡୁଛି। ତ ଏମିତିଆ କଥା। ତାପରେ ତାଙ୍କୁ କହିବାରୁ ଘର ବାଲାଙ୍କୁ ସେ କବାଟ ଲଗେଇଲେ, ଇଏ କବାଟ ଲଗେଇଲେ। ମୋ ଝିଅ ସେଇଥିପାଇଁ ୟାକୁ ଏମିତି ଲେଖିଛି ଜୟ ଶ୍ରୀରାମ, ଜୟ ହନୁମାନ। ତ ସେଇଥିପାଇଁ ଲେଖିଛି, ସାପ ଆଉ ଆସିବେନି। ପୁଣି ବି ଏବେ ବି ଆସନ୍ତି, ଆସିଲେ ସେଇ ଘରେ ପଶନ୍ତି ସାପ। ଏଇ ଯୋଉ ଘରଟା ଅଛି ନା, ସିଆଡ଼ୁ ଆସିକି ଆ ଭିତରେ ବି ବୁଲାବୁଲି, ଏଠି ବି ଆସନ୍ତି, ଏମିତି ଆସନ୍ତି, କିନ୍ତୁ ଆଉ ଘରକୁ ଘର ଭିତରେ ପଶୁନାହାନ୍ତି। କବାଟ ରହିଲା, କବାଟ ଯେଉଁ ଟିକେ ନାକୁ ଫାଙ୍କ ରୁହେ, ଇଏ ଅଖାଟା ଅଛି ନା, ମୁଁ ଏଇ ଅଖାଟା ଟିକେ ଫାଙ୍କରେ ଦେଇଦିଏ, ତ ସେଥିପାଇଁ ଆଉ ଆସିନାହାନ୍ତି। ଏମିତି ହେଲା ଷ୍ଟୋରି ଆମର। ବାହାରେ ରହିଲେ, ଏକୁଟିଆ ରହିଲେ ଏମିତି ତ ବହୁତ ଟେନସନ୍ ବି। ସେଥିପାଇଁ ତ କ'ଣ କରିବୁ, କେମିତି ଯାହା ଆମ ଭାଗ୍ୟରେ ଥିବ, ସାପ ମାରି, ସାପରେ ଯଦି ମରିବାର ଥିବ, ଯୋଗ ଥିବ ମରିବ ସାପ ମାରିଲେ, ନାଇଁ ଯଦି ନଥିବ ବଞ୍ଚିବ। ସେଦିନ ସେମିତି ହେଇଥିଲା। ଯଦି ଯୋଗ ଥାନ୍ତା ଆମ ସାପ ଇଏରେ ଯିବାକୁ, ତ ଆମେ ମରିଯାଇଥାନ୍ତୁ। ଆମ ବେଳା ଭଲ, ପ୍ରବଳ ସାପ କିନ୍ତୁ ଏଠି ସମସ୍ତେ ଭୟ କରନ୍ତି, କହନ୍ତି କେମିତି ରହୁଛ ତମେ। ଦେଖନ୍ତୁ କେମିତି ଘର ଅବସ୍ଥା। ଏପଟେ ବି ଆହୁରି ଭୟ ଲାଗିବ। ଭଙ୍ଗା ଭଙ୍ଗି ସବୁ ହେଇକି ପଡ଼ିଛି। ସିଏ ନ ରହିଲାଠୁ ରହିବେ, ଆଉ କେହି ରହୁନାହାନ୍ତି, ଏତେ ବଡ଼ ଘର। ତାପରେ ମୁଁ ଦୋକାନକୁ ପଳେଇଲି, ଆମେ ଦିନ ସାରା ରହିବୁନୁ। ସୁନା ପଳେଇଲା ସକାଳୁ ଟିଉସନ, ତ ତାପରେ ଆସିକି ସ୍କୁଲ ଯିବ, ସ୍କୁଲରୁ ସିଆଡ଼େ ଟିଉସନ ଯିବ। ସିଏ ଆସିଲା ବେଳକୁ 7ଟା, ମୁଁ 10ଟାରୁ ପଳେଇବି ଘରୁ, ଆସିଲା ବେଳକୁ ପୁଣି ସେଇ 10ଟା। ତ ଘର ଫାଙ୍କା ରହିଲା ନା, ଏତେ ଘର ଭଙ୍ଗା ଦଦରା ଘର, ସେ ଆସିବେ। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, love you. Please please, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍। ଦେଖୁଛନ୍ତି ତ ପ୍ରାୟ ଲୋକ, କିନ୍ତୁ କେହି ଲାଇକ୍ କରୁନାହାନ୍ତି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ହେଲେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ। ପ୍ଲିଜ୍, ରହିଲି। ଜୟ ଜଗନ୍ନାଥ, love you.